ଅନୁପ୍ରବେଶକାରୀଙ୍କୁ ସୁପ୍ରିମ ଝଟକା। ସେମାନଙ୍କୁ କ'ଣ ଦେଶ ଭିତରକୁ ଲାଲ କାର୍ପେଟରେ ସ୍ୱାଗତ କରାଯିବ କି ବୋଲି କଡ଼ା ଟିପ୍ପଣୀ ଦେଇଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ସଂକ୍ରାନ୍ତରେ ଶୁଣାଣି ବେଳେ ପ୍ରଧାନ ବିଚାରପତି ଏଭଳି କଡ଼ା ଟିପ୍ପଣୀ ଦେଇ କହିଛନ୍ତି ଯେ ସରକାର ରୋହିଙ୍ଗ୍ୟାମାନଙ୍କୁ କ'ଣ ଶରଣାର୍ଥୀ ବୋଲି ଘୋଷଣା କରିଛନ୍ତି କି? ଯଦି ନୁହେଁ, ସେମାନଙ୍କ ବିଷୟରେ ଏତେ ଚିନ୍ତା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏ ଆଭିମୁଖ୍ୟ ଅନୁପ୍ରବେଶକାରୀଙ୍କ ପାଇଁ ବଡ଼ ଚେତାବନୀ ଏବଂ ସେମାନଙ୍କ ସମର୍ଥକମାନଙ୍କୁ ବି ବଡ଼ ସନ୍ଦେଶ। ସେପଟେ ଓଡ଼ିଶାରେ ଏବେ ଅନୁପ୍ରବେଶକାରୀଙ୍କୁ ବିଦା କରିବାକୁ ଜୋରଦାର ଧରପଗଡ଼ ଜାରି ରହିଛି। ଭଦ୍ରକ ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରୁଛି ପୋଲିସ। ବାସୁଦେବପୁର, ଧାମରା, ଚାନ୍ଦବାଲି ଅଞ୍ଚଳରେ ଜୋରଦାର ଯାଞ୍ଚ ହୋଇଛି। ପୋଲିସ ସ୍ପେଶାଲ ବ୍ରାଞ୍ଚ ମଧ୍ୟ ଯାଞ୍ଚରେ ସାମିଲ ହୋଇଛନ୍ତି। ଏପର୍ଯ୍ୟନ୍ତ 300ରୁ ଅଧିକ ଜଣଙ୍କୁ ଯାଞ୍ଚ କରାଗଲାଣି। ବିଶେଷ କରି ଫେରି କରୁଥିବା ଲୋକଙ୍କ ଉପରେ, ଜିନିଷପତ୍ର ବିକ୍ରି ଯେଉଁମାନେ ଦିନବେଳା କରୁଛନ୍ତି ସେମାନଙ୍କ ଉପରେ ନଜର ରଖିଛି ପ୍ରଶାସନ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁରରେ ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେପଟେ ଜଗତସିଂହପୁର ପୋଲିସର ବାଂଲାଦେଶୀ ଠାବ ଅଭିଯାନ ପ୍ରକ୍ରିୟା ଜୋର ଧରିଛି। ଜିଲ୍ଲାର ତରିକୁନ୍ଦ ସ୍ଥିତ ଦରିଆପୁର ବସ୍ତିରେ ଗତକାଲି ରାତିରେ ଚଢ଼ାଉ କରି 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ଉଠାଇ ଆଣି ସେଲ୍ଟର ହୋମ୍ରେ ଅଟକ ରଖିଛି ପୋଲିସ। ଗତକାଲି ରାତି 9ଟା ବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଗତସିଂହପୁର ଆଡିସନାଲ ଏସ୍ପି, ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ କରାଯାଇଥିଲା। ଏ ବସ୍ତିରେ ଥିବା ଏକ ମଦ୍ରାସାରେ କିଛି ବାଂଲାଦେଶୀ ଥିବା ଖବର ପାଇଥିଲା ପୋଲିସ ଏବଂ ଚଢ଼ାଉ ଆରମ୍ଭ କରିଥିଲା। ସେପଟେ ଏ ପ୍ରସଙ୍ଗ ଆଜି ବିଧାନସଭାରେ ମଧ୍ୟ ଉଠିଛି। ବିଜେପି ବିଧାୟକ ସନାତନ ବିଜୁଳି ଏହି ପ୍ରସଙ୍ଗ ଉଠାଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି ବୋଲି ଜବାବ ମାଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ଆମ ସହିତ ବରିଷ୍ଠ ସହଯୋଗୀ ମନୋଜ ଦାସ ରହୁଛନ୍ତି। ମନୋଜ, ପ୍ରଥମେ ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ପୋଲିସର ବର୍ତ୍ତମାନର କ'ଣ କିଭଳି ଭାବରେ ଆକ୍ସନ ଚାଲିଛି?
ଦେଖନ୍ତୁ ମଧୁ, ଆମେ ଗତକାଲି ଦୃଶ୍ୟକୁ ଦେଖେଇଥିଲୁ ପ୍ରଥମେ ନ୍ୟୁଜ୍ 7ରେ, ଯେଭଳି ଭାବରେ ତରିକୁନ୍ଦର ଯେଉଁ ରହିଛି ବସ୍ତି ରହିଛି, ଦରିଆପୁର ବସ୍ତି, ସେଇ ବସ୍ତିରେ ଗତକାଲି ରାତି 9ଟା ପାଖାପାଖି ଜଗତସିଂହପୁର ଆଡିସନାଲ ଏସ୍ପି, ଏସ୍ଡିପିଓ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହ ସେଠି ଅଚାନକ ଚଢ଼ଉ କରିଥିଲେ ଏବଂ ଦୁଇ ତିନୋଟି ପରିବାରର ପାଖାପାଖି 20 ଜଣରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ କାଲି ସେମାନଙ୍କୁ ଠାବ କରି ସେଠାରୁ ଉଠାଇ ଆଣି ଏବେ ସେଲ୍ଟର ହୋମ୍ରେ ରଖିଛନ୍ତି ଏବଂ ତାଙ୍କ ଭିତରେ ପାଖାପାଖି 6 ଜଣ ଖଣ୍ଡେ ନାବାଳକ ରହିଛନ୍ତି ଏବଂ ସେଠି ସେମାନେ ବେଆଇନ ଭାବରେ ଦୀର୍ଘ ବର୍ଷ ହେବ ରହିଆସିବା ସହିତ ଏକ ବେଆଇନ ମଦ୍ରାସା ମଧ୍ୟ ଚାଲିଥିବାର ମଧ୍ୟ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଥିଲା ଏବଂ ତାକୁ ନେଇକି ପୋଲିସ ସମସ୍ତଙ୍କୁ କାଲି ରାତିରେ ଉଠେଇକି ନେଇକି ସେଲ୍ଟର ହୋମ୍ରେ ରଖିଛି। ସେମାନଙ୍କ ଠାରୁ ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଯେଉଁ fake Aadhaar card, voter card ଏବଂ ଜମି ଘରବାଡ଼ି ପଟ୍ଟା ମଧ୍ୟ ଜବତ କରାଯାଇଛି ଏବଂ ସେଗୁଡ଼ିକ ଫେକ୍ କି ଠିକ୍ ଅଛି ତାକୁ ଦେଖିବା ପାଇଁ ମଧ୍ୟ ଯାଞ୍ଚ ଚାଲିଛି।
ହୁଁ
ଆଜି ସେମାନଙ୍କୁ ଗୋଟି ଗୋଟି କରି ଯାଞ୍ଚ କରାଯାଉଛି। ଅଧିକ ଯାଞ୍ଚ ପରେ ଯେଉଁମାନଙ୍କୁ ସନ୍ଦେହରେ ନିଆଯାଇଛି, ଯେଉଁ ଯେତେ ଜଣଙ୍କୁ, ସେମାନଙ୍କ ଭିତରୁ ଯଦି କେଉଁମାନେ ସ୍ଥାନୀୟ ଅଞ୍ଚଳର ହୋଇଥାନ୍ତି ସେମାନଙ୍କୁ ଛାଡ଼ି ଦିଆଯିବ ଏବଂ ଅନ୍ୟ ଯେଉଁମାନଙ୍କୁ ନିଆଯାଇଛି ସେମାନଙ୍କୁ ଆଠଗଡ଼ର ସେଣ୍ଟ୍ରାଲ ସେଲ୍ଟର ହୋମକୁ ପଠାଯିବ ଏବଂ ସେଠୁ ସେମାନଙ୍କୁ ତାଙ୍କ ଦେଶକୁ ଦେଶାନ୍ତର କରିବା ପାଇଁକି କେନ୍ଦ୍ର ସରକାରଙ୍କ ଦ୍ୱାରା ବ୍ୟବସ୍ଥା କରାଯିବ। ତେଣୁ ପୋଲିସ ପକ୍ଷରୁ ଗତକାଲି ଚଢ଼ଉ କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ଆମେ ଯାହା ଦେଖେଇଥିଲେ ଯେଭଳି ଭାବରେ ଯେଉଁ ରହିଛି ବେହେରାମପୁର ବସ୍ତିରେ ମଧ୍ୟ ଚଢ଼ଉ କରାଯାଇ 20 ଜଣ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇକି ସେମାନଙ୍କୁ ପଠାଯାଇଥିଲା।
ହୁଁ
ତେଣୁ କେବଳ ତରିକୁନ୍ଦୁ ଅଞ୍ଚଳରୁ 40 ଜଣରୁ ଉର୍ଦ୍ଧ୍ୱ ବାଂଲାଦେଶୀ ବାହାରିଲେଣି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଅନୁପ୍ରବେଶ କରି ଦୀର୍ଘ ବର୍ଷ ହେଲାଣି ବାଂଲାଦେଶୀମାନେ ଏଠାରେ ବସତି ସ୍ଥାପନ କରିଛନ୍ତି ଏବଂ ସରକାରୀ ଜମି, ଜଙ୍ଗଲ ଜମି, ଗୋଚରକୁ ଜବରଦଖଲ କରି ସେଠି ଘର ତିଆରି କରୁଛନ୍ତି। ଯଦି ଆମେ ଦେଖିବା, ଆମେ ଦୁଇଟି ଜାଗାରେ ପୋଲିସକୁ ସଫଳତା ମିଳିଲା, ଜଗତସିଂହପୁର ପୋଲିସକୁ, ଗୋଟେ ସେଇ ତରିକୁନ୍ଦୁ ଫାଣ୍ଡି ଅଞ୍ଚଳର ବେହେରାମପୁର ବସ୍ତି ଏବଂ ଗତକାଲି ଦରିଆପୁର ବସ୍ତି। ଏ ଦୁଇଟି ବସ୍ତିରୁ ପାଖାପାଖି 20 ଜଣ ପୂର୍ବରୁ ଯାଇଥିଲେ, ଗତକାଲି 20 ଜଣଙ୍କୁ ଉଦ୍ଧାର ସେଠୁ ଠାବ କରାଯାଇଥିଲା ଏବଂ ଆଉ ପାଖାପାଖି 10 ଜଣ ଫେରାର ହେଇଯାଇଛନ୍ତି। ତେଣୁ ଆମେ ଯଦି ଦେଖିବା ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ଫେରି କରୁଥିଲେ, ଫେରିବାଲା ମାନେ ବୁଲୁଥିଲେ, ପାଖାପାଖି ପୋଲିସର ଚଢ଼ଉ ପରେ ସେମାନଙ୍କୁ ଆଉ କୌଣସି ଗାଁରେ ଦେଖିବା ପାଇଁ ମିଳୁନାହିଁ।
ହୁଁ ହୁଁ ହୁଁ
ଏବଂ ଯଦି ଦେଖିବା ତାହେଲେ ପାରାଦୀପ ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାର ଯେଉଁ ସମୁଦ୍ର ତଟବର୍ତ୍ତୀ ବେଳାଭୂମି ରହିଛି, ତାର ପାଖାପାଖି 1 କିଲୋମିଟର ଦୂରରେ ବିଭିନ୍ନ ଯେଉଁ ଗାଁ ଗୁଡ଼ିକ ରହିଛି, ସାହି ଗୁଡ଼ିକ ରହିଛି, ସେଠି ଶହ ଶହ ସଂଖ୍ୟାର ଅନୁପ୍ରବେଶକାରୀ ବାଂଲାଦେଶୀମାନେ ବସତି ସ୍ଥାପନ କରିଛନ୍ତି ଏବଂ ଏଥିପାଇଁ କେଉଁମାନେ ଦାୟୀ ନା ଯେଉଁମାନେ ସାଧାରଣ ଯେଉଁ ସ୍ଥାନୀୟ ଲୋକପ୍ରତିନିଧି ରହିଲେ, ସେ ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ବା ସ୍ଥାନୀୟ କୌଣସି ଲୋକପ୍ରତିନିଧି ହୁଅନ୍ତୁ, ସେମାନେ ଭୋଟ ପାଇବା ଆଶାରେ ନିଜର ଭୋଟ ବ୍ୟାଙ୍କକୁ ବୃଦ୍ଧି କରିବା ପାଇଁ ସେମାନଙ୍କୁ କାଳକ୍ରମେ ସେଠି ଜାଗା ଦେଇଛନ୍ତି।
ବିଲକୁଲ।
ସେମାନଙ୍କୁ fake Aadhaar card, voter card କରିକି ଏପରିକି ଅନେକ ମଧ୍ୟ ପାସପୋର୍ଟ ତିଆରି କରିଛନ୍ତି। ତେଣୁ ଯଦି ଆମେ ଦେଖିବା ତାହେଲେ ଏରସମା ବ୍ଲକର ଗୋଡ଼ା, ଗଡ଼ହରିଶପୁର, ଗଡ଼ବିସିନପୁର, ଆମ୍ବିକି, ପଦ୍ମପୁର, ଜପା ଏବଂ ତା ସହିତ ବାଲିକୁଦା ବ୍ଲକର ମରିଚିପୁର, ଅନନ୍ତପୁର, କୁସୁପୁର, ତେନ୍ତୁଲିବେଲାରୀ ଏବଂ ତା ସହିତ ଯେଉଁ ପାଖ ଆଖ ଗାଁ ଗୁଡ଼ିକ ରହିଛି ବନ୍ଦର ଏବଂ ନନ୍ଧେରା ଇତ୍ୟାଦି ଗାଁ ଗୁଡ଼ିକରେ ବହୁ ସଂଖ୍ୟାରେ ଅନୁପ୍ରବେଶକାରୀ ସନ୍ଦିଗ୍ଧ ବାଂଲାଦେଶୀମାନେ ରହିଛନ୍ତି। ସେମାନେ ବେଆଇନ ଭାବରେ ସେଠାରେ ସମୁଦ୍ରରେ ଯାତାୟାତ କରୁଛନ୍ତି ଏବଂ ବେଆଇନ ଭାବରେ ସରକାରୀ ଜାଗାକୁ ଦଖଲ କରି ସେଠି ଦୀର୍ଘ ଦିନ ହେଲା ରହିକିରି ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଭୟଭୀତ କରୁଛନ୍ତି, ମାରଣାସ୍ତ୍ର ବ୍ୟବହାର କରୁଛନ୍ତି ଏବଂ ତା ସହିତ ସରକାରଙ୍କର ସବୁ ସୁବିଧାକୁ ମଧ୍ୟ ସେମାନେ ହାତଉଛନ୍ତି।
ବିଲକୁଲ। ନିହାତି ଭାବରେ ମନୋଜ, ଇଏ ଗୋଟେ ପ୍ରକାର ଦଶନ୍ଧି ଦଶନ୍ଧି ଧରି ବି ରହି ଆସିଛନ୍ତି, ବର୍ଷ ବର୍ଷ ବୋଲି ବି ଆମେ କହିପାରିବା ନାହିଁ, ଏବଂ ଅନେକ ଅପରାଧିକ କାର୍ଯ୍ୟକଳାପରେ ବି ଏମାନେ ଲିପ୍ତ ରହୁଥିଲେ।
ଏବଂ ତା ସହିତ ଯଦି
ତେଣୁ ବର୍ତ୍ତମାନର ସରକାର ସେମାନଙ୍କୁ ତଡ଼ିପାର କରିବା ପାଇଁ ଯେଉଁ ପ୍ରୋସେସ ଆରମ୍ଭ କରିଛନ୍ତି, ତାହା ଗୋଟେ ପ୍ରକାର କାର୍ଯ୍ୟରେ ବର୍ତ୍ତମାନ ଜାରି ରହିଛି। ଆମେ ଆପଣଙ୍କୁ ଟିକେ ଅଟକାଇବୁ। ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଆଜି ଉଠିଛି, ଆଲୋଚନା କରାଯାଇଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ବିଧାନସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 49 ଜଣଙ୍କୁ ତଡ଼ିପାର କରାଯାଇଛି, ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବା ପାଇଁ କରି ତଡ଼ିପାର କରାଯାଇଛି। ତେଣୁ ଏ ପ୍ରସଙ୍ଗରେ ଆଜି କ'ଣ ଆଲୋଚନା କରାଯାଇଛି? ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି। ଲକ୍ଷ୍ମୀଧର, ଆମେ ଦେଖୁଛେ ଯେ କିଭଳି ଭାବରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଅଟକ ରଖିବା, ତଡ଼ିପାର କରିବା, ଇଏ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏସ୍ପି ମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୃହରେ ଲିଖିତ ଉତ୍ତର ରଖିଥିଲେ, 49 ଜଣଙ୍କୁ ତଡ଼ିପାର କରାଯାଇଛି, 51 ଜଣ ବାଂଲାଦେଶୀଙ୍କୁ ରାଜ୍ୟରେ ଚିହ୍ନଟ କରାଯାଇଥିଲା, କିନ୍ତୁ ଏପଟେ ଅନେକ ସନ୍ଦିଗ୍ଧ ଏବେ ବି ଅଛନ୍ତି। ତେଣୁ ଆଜି ଗୃହର ଆଲୋଚନା କ'ଣ, ଆଗକୁ କ'ଣ ପଦକ୍ଷେପ?
ଦେଖନ୍ତୁ, ନିଶ୍ଚିତ ଭାବରେ ଅନୁପ୍ରବେଶକାରୀଙ୍କୁ ନେଇକରି ଗୃହରେ ମଧ୍ୟ ଆଜି ବିଜେପି ବିଧାୟକ ସନାତନ ବିଜୁଳି ପ୍ରସଙ୍ଗ ଉଠାଇଥିଲେ ଏବଂ ସିଧାସଳଖ ସେ ଦାବି କରିଛନ୍ତି, ଯେଉଁଭଳି ଭାବରେ ଜଗତସିଂହପୁରରେ ତଡ଼ିପାର ଚାଲିଛି, ଯାଞ୍ଚ ଚାଲିଛି, ସେଇଭଳି ଭାବରେ ସବୁ ଜିଲ୍ଲାରେ ତ୍ୱରିତ ବେଗରେ ଏହାକୁ କରାଯାଉ ଏବଂ ଏସ୍ପି ମାନେ ତୁରନ୍ତ ଏବଂ ଏସ୍ପି ଜିଲ୍ଲାପାଳ ଉଭୟ ମିଶିକରି ଇଏ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ।
ବିଲକୁଲ।
ଏବଂ ଯେଉଁଭଳି ଭାବରେ ସେମାନେ ଫେରିବାଲା, ରାଜମିସ୍ତ୍ରୀ ଏବଂ ରଙ୍ଗମିସ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି, ସେମାନେ କିଭଳି ଭାବରେ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ତଡ଼ିପାର କରାଯିବ, ଏ କାର୍ଯ୍ୟ ରାଜ୍ୟ ସରକାର ତୁରନ୍ତ ଏବେ ତ କରାଯାଉଛି, କିନ୍ତୁ ଆହୁରି ତ୍ୱରାନ୍ୱିତ କରାଯାଉ। କାରଣ ସେମାନେ ଜଙ୍ଗଲ ଜମି ଏବଂ ସରକାରୀ ଜମି ମାଡ଼ି ବସିକି ରହୁଛନ୍ତି, ତା ସହିତ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସିଧାସଳଖ ସନାତନ ବିଜୁଳିଙ୍କର ଅଭିଯୋଗ ଥିଲା ଯେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଏହାକୁ ଆହୁରି ତ୍ୱରିତ ବେଗରେ କରାଯାଉ, ଯାହାଫଳରେ ସେମାନଙ୍କୁ ଚିହ୍ନଟ କରାଯାଉ, ତୁରନ୍ତ ତଡ଼ିପାର କରାଯାଉ ଏବଂ ଯେଉଁଭଳି ଭାବରେ ଅପରାଧୀକରଣ ହେଉଛି ସେମାନେ ଲିପ୍ତ ରହୁଛନ୍ତି। ତେଣୁ ଯେତେ ଶୀଘ୍ର ତଡ଼ାଯାଇପାରିବ ସେ ବାଂଲାଦେଶୀମାନଙ୍କୁ, ସେତେ ଶୀଘ୍ର ଓଡ଼ିଶା ରାଜ୍ୟ ଏଇଭଳି ଅପରାଧରୁ ମଧ୍ୟ ମୁକ୍ତ ହେବ। ତେଣୁ ସିଧାସଳଖର ଯେଉଁଭଳି ଭାବରେ ମଧ୍ୟ ଉତ୍ତର ଆସିଥିଲା 1 ତାରିଖରେ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ, ପାଖାପାଖି 1768 ସନ୍ଦିଗ୍ଧକୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ପରିଚୟପତ୍ର ଯାଞ୍ଚ କରାଯାଉଛି ଏବଂ 51 ଜଣଙ୍କୁ ଅବୈଧ ଘୋଷଣା କରାଯାଇଛି, 50 ଜଣଙ୍କ ପରିଚୟ ମଧ୍ୟ ଯାଞ୍ଚ ପରିସରଭୁକ୍ତ ଅଛି। ତେଣୁ ଖୁବ୍ ଶୀଘ୍ର ଇଏ ଯେଉଁ ପ୍ରକ୍ରିୟା ରହିଛି, ପାଖାପାଖି 18ଟି ଜିଲ୍ଲାରେ ଇଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। 18ଟି ଜିଲ୍ଲାରେ ମଧ୍ୟ ଅଟକ କେନ୍ଦ୍ର, ଜିଲ୍ଲାସ୍ତରୀୟ ଅଟକ କେନ୍ଦ୍ର କରାଯାଇଛି, ତା ସହିତ ରାଜ୍ୟସ୍ତରୀୟ 2ଟି ଅଟକ କେନ୍ଦ୍ର କରାଯାଇଛି। ଯେଉଁମାନେ ସନ୍ଦିଗ୍ଧ ସେମାନଙ୍କୁ ଏ ଅଟକ କେନ୍ଦ୍ର ରଖାଯିବ ଏବଂ ଗୁଇନ୍ଦା ବିଭାଗ ମଧ୍ୟ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଗୁଇନ୍ଦା ବିଭାଗ ଜରିଆରେ ହିଁ ଇଏ ସବୁ କାର୍ଯ୍ୟ କରାଯାଉଛି। ତେଣୁ ଯେତେ ଶୀଘ୍ର ସମ୍ଭବ ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ଏଠି ଡୁପ୍ଲିକେଟ୍ ଆଧାର କାର୍ଡ଼ କରିକି ଏଠି ରାଜମିସ୍ତ୍ରୀ ହୁଅନ୍ତୁ ବା ଫେରିବାଲା ଭାବରେ ଏଠି ରହି କାର୍ଯ୍ୟ କରୁଛନ୍ତି, ତାଙ୍କୁ ତୁରନ୍ତ ଚିହ୍ନଟ କରି କିଭଳି ଭାବରେ ରାଜ୍ୟରୁ ତଡ଼ାଯିବ ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ୟାକୁ ଆହୁରି ତ୍ୱରିତ କରିବା ପାଇଁ, ତ୍ୱରିତ ବେଗରେ କରିବା ପାଇଁ ଇଏ ଦାବି କରିଛନ୍ତି ସନାତନ ବିଜୁଳି। ମଧୁ,
ନିହାତି ଭାବରେ ଲକ୍ଷ୍ମୀଧର, କିନ୍ତୁ ଇଏ ସବୁ ଭିତରେ ଯାହା ଆପଣ ସୂଚନା ରଖୁଥିଲେ, କିନ୍ତୁ ଆମେ ଦେଖୁଛେ ମାତ୍ର କିଛି ଜିଲ୍ଲାରେ ଇଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। କେନ୍ଦ୍ରାପଡ଼ା ହେଉ, ଭଦ୍ରକ ହେଉ, ଜଗତସିଂହପୁର ହେଉ, ଗୋଟେ ପ୍ରକାର ଆଖିଦୃଶିଆ କାର୍ଯ୍ୟକ୍ରମ ଚାଲିଛି ଯେ କିଭଳି ଭାବରେ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯିବ, ସେମାନଙ୍କୁ ତଡ଼ିପାର କରାଯିବ, ତାର ଗୋଟେ ପ୍ରକ୍ରିୟା ଲଗାତାର ଭାବରେ ଜାରି ରହିଛି। କିନ୍ତୁ ତା ତୁଳନାରେ ଅନ୍ୟ ଜିଲ୍ଲାଗୁଡ଼ିକରେ ଇଏ କାର୍ଯ୍ୟକ୍ରମ ବା ଇଏ ପ୍ରକ୍ରିୟା ଟିକେ ଶିଥିଳ ପଡ଼ିଛି।
ସେଇଥିପାଇଁ ଆଜି ସନାତନ ସେଇ ପ୍ରସଙ୍ଗ ଉଠେଇଛନ୍ତି ଯେ ଯେଉଁଭଳି ଭାବରେ ଜଗତସିଂହପୁର ଚାଲିଛି, ବାକି ଯେଉଁ ଜିଲ୍ଲାମାନଙ୍କରେ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ଫେରିବାଲା କହିକି ସରକାରୀ ଜମି ମାଡ଼ି ବସିକି ଅଛନ୍ତି, ବିଭିନ୍ନ ଅପରାଧରେ ଲିପ୍ତ ଅଛନ୍ତି, ତୁରନ୍ତ ବାକି ଜିଲ୍ଲାମାନଙ୍କରେ ଏ କାର୍ଯ୍ୟ ଆରମ୍ଭ କରାଯାଉ। ଏସ୍ପି ଓ ଜିଲ୍ଲାପାଳମାନେ ମିଳିତ ଭାବେ ଅପରେସନ୍ ଆରମ୍ଭ କରନ୍ତୁ। ଯେଉଁଭଳି ଢଙ୍ଗରେ ଜଗତସିଂହପୁର ଚାଲିଛି, ବାକି 18ଟି ଜିଲ୍ଲାରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସନ୍ଦିଗ୍ଧ ମିଳୁଛି, ପତା ମିଳୁଛି, ସେ ଜିଲ୍ଲାମାନଙ୍କରେ ତୁରନ୍ତ ରାଜ୍ୟ ସରକାର ବା ଜିଲ୍ଲାପାଳ, ଏସ୍ପି ତୁରନ୍ତ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି। ତେଣୁ ଜଗତସିଂହପୁରରେ ଯେଉଁଭଳି ଭାବରେ ଅଭିଯାନ ଚାଲିଛି, ସେଇଭଳି ଅଭିଯାନ ଅନ୍ୟ ସବୁ ଜିଲ୍ଲାରେ କରାଯାଉ ବୋଲି ଦାବି କରିଛନ୍ତି। ତେଣୁ ଆମେ ଦେଖୁଛେ ଯେଭଳି ଭାବେ ଜଗତସିଂହପୁର ଜିଲ୍ଲାରେ ଚାଲିଛି, ସେ ତାଙ୍କର ଘର ଭାଙ୍ଗିବା, ଜବରଦଖଲ ଜମିକୁ ଉଚ୍ଛେଦ କରିବା, ତେଣୁ ଏସବୁ ପ୍ରକ୍ରିୟା ଅନ୍ୟ ଜିଲ୍ଲାମାନଙ୍କରେ କରାଯିବାକୁ।
ନିହାତି ଭାବରେ ଆଗକୁ ମଧ୍ୟ ଆଶା କରିବା ଅନ୍ୟ ଜିଲ୍ଲାଗୁଡ଼ିକର ଜିଲ୍ଲା ପ୍ରଶାସନ ଏସ୍ପି ମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ ତାକୁ ସୁଚାରୁ ରୂପେ ତୁଲାଇବେ। ଲକ୍ଷ୍ମୀଧର, ଆପଣଙ୍କୁ ଟିକେ ଅଟକାଇବି। ଭଦ୍ରକରୁ ଅଜୟ ପଣ୍ଡା ସହଯୋଗୀ ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହେଲେଣି। ଅଜୟ, ଆମେ ଦେଖୁଛେ ଭଦ୍ରକରେ କିଭଳି ଭାବରେ କାର୍ଯ୍ୟକୁ ଆଗକୁ ବଢ଼ାଯାଉଛି, ଚିହ୍ନଟ କରାଯାଉଛି, ସେମାନଙ୍କୁ ନେଇ ଅଟକ ରଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ତଡ଼ିପାରର ନିର୍ଦ୍ଦେଶ ମଧ୍ୟ ସେମାନଙ୍କୁ ଦିଆଯାଉଛି। ତେବେ ଏସବୁ ଭିତରେ ଆଜିର କ'ଣ ଅପଡେଟ୍? ଧାମରା, ଚାନ୍ଦବାଲି ଏବଂ ବାସୁଦେବପୁର ଇଏ ସବୁ ଅଞ୍ଚଳଗୁଡ଼ିକରେ ତନାଘନା କିଭଳି ଚାଲିଛି?
ପୋଲିସ ଗୋଟେ ମାସ ଧରି ଚାଲିଛି। କିନ୍ତୁ ଯଦି କହିବା କେବଳ ସାମୁଦ୍ରିକ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ସାମୁଦ୍ରିକ ଥାନା ସେ ଅଞ୍ଚଳରେ ବର୍ତ୍ତମାନ ଜୋରଦାର ଚଢାଉ କରାଯାଉଛି। କିନ୍ତୁ ଆଉ ଗୋଟେ ମୁଖ୍ୟ କଥା ରହିଛି, ଯେଉଁମାନେ ଫେରି ବେପାର କରୁଛନ୍ତି, ଅନେକ ସମୟରେ ଦେଖିବା ଯେ ଅନେକ ଗାଡି ମାଧ୍ୟମରେ ଆସୁଛନ୍ତି, ଫେରି ବେପାର କରୁଛନ୍ତି, ପଳାଉଛନ୍ତି। ଆଉ ଅନେକ ଅଛନ୍ତି ଗାଁ ଗାଁ ବୁଲୁଛନ୍ତି, ବିଭିନ୍ନ ପ୍ରକାର ଯେମିତି ଭାବରେ ଫେରି ବେପାର କରୁଛନ୍ତି। କିନ୍ତୁ ସେମାନେ ବର୍ତ୍ତମାନ କେଉଁ ଜାଗାରେ ରହୁଛନ୍ତି, ସେମାନଙ୍କୁ ଘର ଭଡା କିଏ ଦେଇଛି, ତ ଇଏ ନେଇକି ବର୍ତ୍ତମାନ ମଧ୍ୟ ପ୍ରକ୍ରିୟା ଚାଲିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଭଦ୍ରକ ଏସପି ମନୋଜ ରାଉତ ଯାହା ସୂଚନା ଦେଇଛନ୍ତି, ପ୍ରାୟ 300ରୁ ଅଧିକ ଜଣଙ୍କର କାଗଜପତ୍ର ଯାଞ୍ଚ ଚାଲିଛି। ଏବଂ କେବଳ ଏଠି ପୋଲିସର କାର୍ଯ୍ୟ ନୁହଁ, ପୋଲିସ ସହିତ ସ୍ପେଶାଲ ବ୍ରାଞ୍ଚ ମଧ୍ୟ ଏଥିରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଯୋଡ଼ିଛି। କାରଣ ଯେତେବେଳେ ଗୋଇନ୍ଦା ପାଖରେ ସବୁଠାରୁ ଅଧିକ ତଥ୍ୟ ଥାଏ। ଏବଂ ଯଦି କହିବା ଭଦ୍ରକ ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ରହିଲା, ବାସୁଦେବପୁର କଥା କହିବା, ଧାମରା କଥା କହିବା, ଚାନ୍ଦବାଲି କଥା କହିବା, କାରଣ ଯେତେବେଳେ ସେମାନେ ଫିସିଂ କରିବାକୁ ଯାଉଛନ୍ତି ହୁଏତ ସେ ମାଧ୍ୟମରେ କେହି ଆସିକି ରହିଛନ୍ତି କି। କିନ୍ତୁ ସବୁଠାରୁ ବଡ କଥା, ପୋଲିସ ଯେତେ ତଦନ୍ତ କରୁ, ଯେତେ ଜଣଙ୍କୁ ଉଠାଉ, ଯେତେ ଜଣଙ୍କୁ ପଚରା ଉଚରା କରୁ, କାଗଜପତ୍ର ଯାଞ୍ଚ କରୁ, କିନ୍ତୁ ସ୍ଥାନୀୟ ଲୋକଙ୍କର ଭୂମିକା ହଉଛି ସବୁଠାରୁ ବଡ। କାରଣ ସ୍ଥାନୀୟ ଲୋକଙ୍କ ପାଖରେ ଖବର ଥିବ ଯେ ଇଏ ଅଞ୍ଚଳକୁ କେଉଁ ଲୋକ ଆସୁଛନ୍ତି, କେତେ ଦିନ ହେଲା ଆସିକି ରହୁଛନ୍ତି, ସେ କଣ କାମ କରୁଛନ୍ତି। କାରଣ ଯଦି କହିବା ଯୋଉ ସମୁଦ୍ର ଉପକୂଳ ଅଞ୍ଚଳରେ ଅନେକ ବେଳେ ଦେଖିବା ଯୋଉ ଫିସିଂ ଅଞ୍ଚଳ ଗୁଡିକ ଅଛି ବା ଫିସିଂ ହାର୍ବର ଅଛି, ଚୂଡ଼ାମଣି କଥା କହିବା, କସିଆ କଥା କହିବା, ଧାମରା ମେରାଇନ, ତ ଇଏ ଅଞ୍ଚଳରେ ମଧ୍ୟ ଯେତେବେଳେ ସେମାନେ ମାଛ ମାରିବାକୁ ଯାଉଛନ୍ତି, ତ ସେମାନଙ୍କ ସାଙ୍ଗରେ ଆଉ କେହି ଆସୁଛନ୍ତି କି, କିନ୍ତୁ ସେମାନେ ସେ ଅଞ୍ଚଳରେ ବସବାସ କରୁଛନ୍ତି କି। ଏବଂ ସିଏ ଅଞ୍ଚଳରେ ଯଦି କହିବା, ଯୋଉ ଅଞ୍ଚଳ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଆମେ ଯଦି ମାନେ ଭୌଗୋଳିକ ସ୍ଥିତି କହିବା, ଧାମରା ଅଞ୍ଚଳ କଥା କହିବା, ବାସୁଦେବପୁର କଥା କହିବା, ଚାନ୍ଦବାଲି କଥା କହିବା, ଏମିତି ମଧ୍ୟ ଅନେକ ଅଞ୍ଚଳ ଅଛି ଯେଉଁଠିକି ଗୋଟିଏ ଘର ପାଖରୁ ଆଉ ଗୋଟେ ଘର ପାଖାପାଖି 1 କିଲୋମିଟର, କୋଉଠି 2 କିଲୋମିଟର ଦୂର ରହୁଛି। ସେ ଅଞ୍ଚଳରେ କେଉଁ ଲୋକମାନେ ରହୁଛନ୍ତି, ଯେଉଁ ଜାଗାରେ ସେମାନେ ଘର କରିକି ରହିଛନ୍ତି, ସେମାନେ ତାଙ୍କ ଜାଗା ନା ସରକାରୀ ଜାଗା ଜବରଦଖଲ କରୁଛନ୍ତି। ଏବଂ ଅନେକ ଜାଗାରେ କହିବା ଭଦ୍ରକ ସହରାଞ୍ଚଳରେ ମଧ୍ୟ ଯଦି କହିବା ବିଭିନ୍ନ ଫେରିବାଲା ଯୋଉମାନେ ରହୁଛନ୍ତି, ସେମାନେ ମୁଖ୍ୟତଃ ଯୋଉ ଭିଡ ଭାଡ ଅଞ୍ଚଳରେ ରୁହନ୍ତି, ଯୋଉ ଜାଗାରେ ମାନେ ଲୋକମାନେ ବହୁତ ରୁହନ୍ତି ବା ସେ ଜାଗାରେ ଘର ଭଡା ସହଜରେ ମିଳିପାରୁଥିବ। କାରଣ ଯଦି କହିବା ଗ୍ରାମାଞ୍ଚଳରେ ଘର ଭଡା ମିଳେ ନାହିଁ, ସହରାଞ୍ଚଳରେ ମିଳେ। ଏବଂ ତାପରେ ଯଦି କହିବା ଯୋଉ ରେଲୱେ ଷ୍ଟେସନ ପାଖରେ ଯୋଉ ହୋଟେଲ ଗୁଡିକ ଅଛି, ସେଠାରେ ମଧ୍ୟ ଅନେକ ଲୋକ ରୁହନ୍ତି, ଯୋଉମାନେ କି ଦୀର୍ଘ ଦିନ ଧରିକି ଆସିକି ରୁହନ୍ତି ଏବଂ ସେମାନେ ବେପାର କରନ୍ତି, ବୁଲନ୍ତି କିମ୍ବା ଯେକୌଣସି କାର୍ଯ୍ୟ ଲିପ୍ତ ରୁହନ୍ତି, ପୁଣି ପଳେଇ ଯାଆନ୍ତି। ତେଣୁକରି ବର୍ତ୍ତମାନ ପ୍ରାଥମିକତା ତା ଉପରେ ଦେବା ଦରକାର। କିନ୍ତୁ ସବୁଠାରୁ ମୁଖ୍ୟ କଥା, ଯେତେବେଳେ ପୋଲିସ ତାର ତଦନ୍ତ ଆରମ୍ଭ କରୁଛି, କାଗଜପତ୍ର ଯାଞ୍ଚ କରୁଛି, କିନ୍ତୁ କାଗଜପତ୍ର ସତ୍ୟତା କେତେ ଅଛି? ଆମେ ଗୋଟେ ଉଦାହରଣ ଦେବା, ଯଦି ଜଣେ ଯେତେବେଳେ ବାଂଲାଦେଶୀ ଚିହ୍ନଟୀକରଣ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ତ କେମିତି ହେଇପାରେ? ଯେତେବେଳେ ଯଦି କୌଣସି ବାଂଲାଦେଶୀ ଲୋକ ଆସିକି ଭଦ୍ରକରେ ରହୁଛନ୍ତି କିମ୍ବା କୋଉ ଅଞ୍ଚଳରେ ରହୁଛନ୍ତି, ହୁଏତ ଆଜି ନହବ ସେ 10 ବର୍ଷ ପୂର୍ବରୁ ଆସିଥିବେ, କିନ୍ତୁ ସେମାନେ ଯୋଉ ଡକୁମେଣ୍ଟ ରହିଛି ସେମାନଙ୍କ ପାଖରେ, ଆଧାର କାର୍ଡ ରହିଥିବ, ଭୋଟର ଆଇଡି କାର୍ଡ ରହିଥିବ।
ହୁଏତ ସେମାନେ ଭଦ୍ରକରେ ତିଆରି କରିଥାଇ ପାରନ୍ତି, ସେ ଭଦ୍ରକରେ କରିଥାଇ ପାରନ୍ତି, ତ ସିଏ ନେଇକି ମଧ୍ୟ ତଦନ୍ତ ହେବା ଆବଶ୍ୟକ ଅଛି।
ନିହାତି ଭାବରେ ଇଏ ସବୁର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ଆଗକୁ ଚାଲିଛି, କିନ୍ତୁ ପ୍ରାଥମିକତା ରହୁଛି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପ୍ରଶାସନ ନିଜ ଜିଲ୍ଲାରେ କେତେ ଅନୁପ୍ରବେଶକାରୀ ରହିଛନ୍ତି ତାର ପ୍ରଥମ ଚିହ୍ନଟ କରିବାର ଆବଶ୍ୟକତା ରହୁଛି ଏବଂ ପରବର୍ତ୍ତୀ ସମୟରେ ତଡ଼ିପାର ପ୍ରୋସେସ୍ କରାଯିବ।
ଭଦ୍ରକ ପୋଲିସ।
ଏଥିରେ କେବଳ ରାଜ୍ୟ ସରକାର ନୁହନ୍ତି, ପଶ୍ଚିମବଙ୍ଗ ଗୁଇନ୍ଦା ବିଭାଗ ମଧ୍ୟ ସାମିଲ ରହୁଛନ୍ତି, କେନ୍ଦ୍ର ସରକାରଙ୍କର ଗୁଇନ୍ଦା ବିଭାଗ, ଇଏ ସମସ୍ତଙ୍କର ସମନ୍ୱୟରେ ବର୍ତ୍ତମାନ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯିବା ଏବଂ ସେମାନଙ୍କୁ ଦେଶାନ୍ତର କରାଯିବାର ପ୍ରକ୍ରିୟା ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଆମ ସହିତ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗର ଅଧିକ ଆଲୋଚନା କରୁଥିଲେ। ମନୋଜ ଦାସ ଜଗତସିଂହପୁର ରହିଥିଲେ, ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ରହିଥିଲେ, ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।